ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଭୀଷ୍ମ ପିତାମହଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ତେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶରେ କହିଥିଲେ ଯେ ଖାଇବା ଥାଳିରେ ଗୋଡ଼ ବାଜିଗଲେ ସେ ଥାଳିରେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ, ସେ ଥାଳିକୁ ତ୍ୟାଗ କରିଦେବା ଉଚିତ। ଭୀଷ୍ମ କହିଥିଲେ ଯେ ଭୋଜନ ସମୟରେ ଥାଳିରୁ ଚୁଟି ବାହାରିଲେ ମଧ୍ୟ ସେ ଭୋଜନ ବାହକା କରିଦେବା ଉଚିତ। ଚୁଟି ବାହାରିବା ପରେ ବି ଯଦି ସେ ଭୋଜନ କରାଯାଏ, ତାହେଲେ ଦରିଦ୍ରତା ଆଶଙ୍କା ରହିଥାଏ। ଭୋଜନ ଥାଳି ବଢ଼ାଯାଇଥିବା ସମୟରେ ସେହି ଥାଳିକୁ ଯଦି କିଏ ଡେଇଁଯାଏ, ତାହେଲେ ସେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଅଳିଆ ସହ ସମାନ ବୋଲି କୁହାଯାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ କହିଥିଲେ ଯେ ଗୋଟିଏ ଥାଳିରେ ଭାଇ ଭଉଣୀ ଭୋଜନ କଲେ ସେ ଅମୃତ ସହ ସମାନ। ଭାଇ ଭଉଣୀ ଗୋଟିଏ ଥାଳିରେ ମିଶି ଭୋଜନ କଲେ ଧନଧାନ୍ୟ, ସ୍ୱାସ୍ଥ୍ୟ ଓ ଶ୍ରୀ ବୃଦ୍ଧି ହୋଇଥାଏ। ଅର୍ଜୁନ ସ୍ୱୟଂ ପାଞ୍ଚ ଭାଇ ଥିଲେ ଏବଂ ସବୁବେଳେ ମିଳିମିଶି ଭୋଜନ କରୁଥିଲେ। ଲାକ୍ଷାଗୃହ ପଠନ ପରେ ବ୍ରାହ୍ମଣ ବେଶରେ ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କୁ ସ୍ୱୟଂବରରେ ଜିତିଥିଲେ, ମାତା କୁନ୍ତୀ ନ ଜାଣି ତାଙ୍କୁ ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ଦେବାକୁ କହିଦେଇଥିଲେ। ସେତେବେଳେ ସମସ୍ତଙ୍କ ପାଇଁ ଧର୍ମ ସଙ୍କଟ ଛିଡ଼ା ହୋଇଥିଲା। ଏହାପରେ ଦ୍ରୌପଦୀ ପାଞ୍ଚ ଭାଇଙ୍କ ଆତ୍ମା ରୂପରେ ସ୍ଥାନ ପାଇଲେ। ଭୀଷ୍ମ ପିତାମହ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବାକୁ ଠିକ୍ ବୋଲି କହିନାହାନ୍ତି। ତାଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ ଗ୍ରହଣ କଲେ ସେହି ଥାଳି ମାଦକ ପଦାର୍ଥରେ ଭରିଗଲା ସହ ସମାନ ହୋଇଥାଏ। ତାଙ୍କ ଅନୁସାରେ ସମ୍ଭବତଃ ସ୍ତ୍ରୀ ସ୍ୱାମୀଙ୍କ ପରେ ଭୋଜନ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭୀଷ୍ମ ପିତାମହଙ୍କ ଏହି କଥାକୁ ଅନେକ ବ୍ୟକ୍ତି ଠିକ୍ ବୋଲି ନ ଭାବିପାରନ୍ତି, କିନ୍ତୁ ଏହା କେବଳ ପୌରାଣିକ ମାନ୍ୟତା ଆଧାରରେ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।